ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଯାହା ଅଛି ବା ପୂଜା କରିବାର ଯେଉଁ ମନ୍ଦିର ବା ଯେଉଁ ଧାର୍ମିକ ସ୍ଥଳ ଅଛି, ସେସବୁ ଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ cinema hall, swimming pool, entertainment complexes, theatres, auditorium, assembly hall ଆଉ ସେଇଭଳି ଯେଉଁ ଜିନିଷ ଅଛି ସେସବୁ ବନ୍ଦ ରହିବ। ସେଇଭଳି ସାମାଜିକ, ରାଜନୈତିକ, ଖେଳକୁଦ ଏବଂ ଏଣ୍ଟରଟେନମେଣ୍ଟ, ଏକାଡେମିକ୍, ସାଂସ୍କୃତିକ ଏବଂ ଧାର୍ମିକ ଫଙ୍କସନ୍ ଏବଂ ଲାର୍ଜ କଂଗ୍ରିଗେସନକୁ ବାରଣ କରାଯାଇଛି, ଏଥିପାଇଁ ନିଷେଧ ଅଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଅଙ୍ଗନବାଡ଼ି ଗୁଡ଼ିକରେ ପାଠ୍ୟଦାନ କାର୍ଯ୍ୟକ୍ରମ ବନ୍ଦ ରହିବ। ତେବେ ଏହି ସମୟରେ ପରୀକ୍ଷା କରାଯାଇପାରିବ, ଖାତା ଦେଖାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କାମ ଅଛି ତାକୁ କରାଯାଇପାରିବ। ଅଗଷ୍ଟ 5 ତାରିଖରୁ ଯୋଗ ଇନଷ୍ଟିଚ୍ୟୁସନ୍, ଯୋଗ ସେଣ୍ଟର ବା ଏବଂ ଜିମ୍ନାସିୟମ୍ ଖୋଲାଯାଇପାରିବ। ତେବେ ସେ ଖୋଲିବା ପୂର୍ବରୁ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କରିବେ, ସେଇ ପ୍ରୋସିଜିଓର ଅନୁସାରେ ଅଗଷ୍ଟ 5 ତାରିଖରୁ ଯୋଗ ସେଣ୍ଟର, ଯୋଗ କେନ୍ଦ୍ର ଏବଂ ଜିମ୍ନାସିୟମ୍ ଖୋଲାଯାଇପାରିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ।